ଗୁଟେ ଫାଲେ ବରଗଡ଼ ସହର୍ ଆର୍ ଗୁଟେ ଫାଲେ ଅମ୍ବାପାଲି। ବରଗଡ଼ ଆର୍ ଅମ୍ବାପାଲିକେ ଯୁଡୁଥିବାର୍ ଜୀରାନଦୀ ଉପରେ ପୁଲିଆ ବନା ହେଇଛେ, ଯେନଟାକି ବରଗଡ଼ ସହର୍ ପାଖେ ହେଇଛେ। ଇ ପୁଲିଆଟା ବନାଲା ଉତରୁ ଲୁକଙ୍କୁ ସୁବିଧା ବହୁତ ହେଉଛେ। ବନେ କମ୍ ସମିଆ ଭିତରେ ଲୋକ୍ ଯିବାର ଆଇବାର ତ କରିପାରୁଛନ୍। ପୁଲିଆ ନାଇଁ ଥିଲା ଯେତେବେଲେ ଆଘନୁ ଛାତ୍ରଛାତ୍ରୀ କି କାହାକେ ଜର ବେମାରଟେ ହେଲେ 9 କିଲୋମିଟର କିନ୍ଦ୍ରି କରି ଯିବାର୍କେ ପଡୁଥିଲା। ଯିବାର ଆସବାର ସୁବିଧା ହେବା ବୋଲିକରି ବନେ ଦିନୁ ଭଲ୍ ପୁଲିଆଟେ କରବାର୍ ଲାଗି ଦାବି ହେଉଥିଲା। ଖାଲି ସେତ୍କି ନାଇଁ ସେ ଅମ୍ବାପାଲି ଆଡୁ ଅଲଗା ଗାଁର ଲୋକମାନେ ବି ବରଗଡ଼କେ ଯିବାର୍ ଲାଗି ଆର୍ ଟିକେ ସୁବିଧା ପାଉଛନ୍। ପୁଲିଆ ଯେତେବେଲେ ନାଇଁ ବନା ହେଇଥିର୍ ସେତେବେଲେ ଗୋଟେ ଲୁହା ଛୋଟ ପୁଲିଆ ଦେଇକରି ଯିବାର ଆସବାର କରୁଥିଲେ, ବିପଦିଆ ହିସାବେ ଯିବାର ଆଇବାର କରୁଥିଲେ। ଇ ବ୍ରିଜ ହେଇଗଲା ପରେ ଇହାଦେ ବନେ ସୁବିଧା ହେଇଛେ, ସେଥିର୍ଲାଗି ଲୋକ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ଆମର ଜୀରାନଦୀ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଭାଙ୍ଗି ଯାଇଥିଲା। ସେଠି ତ କିଛି ଜାନା ଆନା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ସେଠି ଆମର ନୂଆ ବ୍ରିଜ୍ ହେଇକିରି ଆମକୁ ବହୁତ ସୁବିଧା ହେଲା। ଇହାଦେ ବ୍ରିଜ୍ ପୁରା ଠିକ୍ ଅଛି, ଯେଉଁଥିରେ କି ଲୋକ ପୁରା ଖୁସି ମନରେ ଆନନ୍ଦ ସହକାରେ ଯାଇ ବି ପାରୁଛନ୍ତି, କିଛି ପ୍ରୋବ୍ଲେମ୍ ବି ଅସୁବିଧା ବି ନାହିଁନ।
ରାସ୍ତାରେ ଇହାଦେ ଗଲାବେଲେ ପହଲା ତ ଲୁହାଟା ଥିଲା, ଯିବାର୍ କେ ଗଲେ ଚାଲି ଚାଲି ଗଲେ ବି ହଲି ଯାଉଥିଲା। ଇହାଦେ ବହୁତ ବଢ଼ିଆ ଲାଗୁଛେ, ଅମ୍ବାପାଲିକେ ଯିବାର ଆଇବାର୍ ଲାଗି ବହୁତ ସୁବିଧା ହେଇଛେ। ଆମେ ଇହାଦେ ଫୋର୍ ହ୍ୱିଲର୍ ବି ସେ ବାଟେ ଯାଇପାରୁଛୁ, ଆଗୁ ସାଇକେଲରେ ଯିବାର୍ ଲାଗି ବି ଡର ଲାଗୁଥିଲା। ଭଲ ଲାଗୁଛେ ବରଗଡ଼ ଆଉ ଆମର ଅମ୍ବାପାଲି ମିଶୁଛେ ବେଲେ।
ଯିବାର ଆସବାର ସୁବିଧା ହେଇପାରିଲେ ଯାଇ ସବୁ କାମ ଜଲ୍ଦି ହେସି। ପୁରୁଣା ପୁଲିଆକେ ଭାଙ୍ଗି କରି ଇହାଦେ ବଡ଼ ପୁଲିଆଟେ ବନା ହେଇଛେ। ଦୁଇ ଚକିଆ, ଚାରି ଚକିଆ ସବୁ ରକମର ଗାଡ଼ି ଯିବାର ଆସବାର ସୁବିଧା ନେ କରିପାରୁଛେ। ବଡ଼ କଥା ହେଲା ଯେ ତୁନଶାଗ ବେପାରୀ ମାନଙ୍କର ସାଙ୍ଗେ ସାଧାରଣ ଲୋକମାନେ ବି ସୁବିଧା ନେ ନିଜର କାମ କମ ସମୟ ଭିତରେ ଆର୍ ସୁବିଧା ନେ କରିପାରୁଛନ୍। ଜରୁରୀ କାମଟେ ପଡ଼ଲେ ବି ଆର୍ କେନ୍ସି ଅସୁବିଧା ନାଇଁ ହେବାର, କିନ୍ଦ୍ରି କରି ଯିବାର କେ ନାଇଁ ପଡ଼ବାର, ସମୟ ବି ବଚୁଛେ, ସୁବିଧା ନେ ବି କାମ ହେଉଛେ।
ବ୍ରିଜ୍ ଲାଗି ବହୁତ ଅସୁବିଧା ହେଉଥିଲା, ଛୁଆମାନେ ପଢ଼ି ଯାଇ ନା ପାରୁଥାଇ। ଛୁଆମାନେ ପଢ଼ି ଯାଇ ନା ପାରୁଥାଇ। ଇଆଡ଼େ ଡାକ୍ତରଖାନାକେ ନେବାର ହେଲେ ପେସେଣ୍ଟକେ ସିଆଡ଼ୁ 9 କିଲୋମିଟର କିନ୍ଦ୍ରେ କରି ଯିବାର ପଡ଼ୁଥିଲା ହସ୍ପିଟାଲକେ। ବହୁତ ବଢ଼ିଆ ହେଲା, ଟିକେ ଲେଟ୍ ହେଲା କିନ୍ତୁ ବହୁତ ଭଲ ହିସାବେ ବନା ହେଇଛେ। ଆଉ ଆମର ଅଞ୍ଚଳ ଖାଲି ଅମ୍ବାପାଲି ବୋଲିକରି ନାହିଁ, ଏଇ ଅଞ୍ଚଳର ସମଗ୍ର ଲାଗି ସୁବିଧା ହେଇଛେ।
ଦେଖୁନ୍, ଇ ଆମର ଯେଉଁ ଜୀରାନଦୀ ରୋଡ଼ଟା ଅଛି, ଏଟା ପୁରୁଣା ଯେନ୍ ବ୍ରିଜ୍ ଥିଲା, ଏଇଟା ମୁଇଁ ପୁରୁଖା ପୁରୁଖା ଆମର ଯେନ୍ ଅଛନ୍, ଆମର ଅଜା ବାପା ଅମଳରୁ ଆମେ ଶୁଣି ଆସିଛୁଁ, ଏଇଟା ମୁଖ୍ୟ ରାସ୍ତା ଥିଲା ଏଇଟା ମାରବାଡ଼ି ପଡ଼ା ଆଡ଼ୁ, ଆଉ ମୁଖ୍ୟ ଗମନାଗମନର ଏଇଟା ରାସ୍ତା ଥିଲା, ଯେନ୍ଟାକି କାଳକ୍ରମେ ସେଟା ଭଗ୍ନ ଅବସ୍ଥାକେ ପଳାଇଲା, ଆଉ ସେଟାକେ ଇହାଦେ ପୁନରୁଦ୍ଧାର କରିକିରି ନୂଆ ନୂଆ ବ୍ରିଜ୍ ହେଇଛି। ଆଉ ଇନ ଇ ବ୍ରିଜ୍ରେ ତାର୍ମାନେ ସକାଳ ପାଇଲେ 10-12 ଖଣ୍ଡ ଗାଁର ତାର୍ମାନେ ଚାଷୀମାନେ ତାଙ୍କର ପନିପରିବା ବିକ୍ରି କରବାର୍ ଲାଗି ବରଗଡ଼ ମାର୍କେଟକେ ଆସନ୍, ଯେନ୍ଥିର୍ଲାଗି ସେମାନେ ବହୁତ ଉପକୃତ ହେବେ। ଗୋପପୁର ଆରୁ ଯେନ୍ ମଥୁରାକେ ଆମର ଯୋଗାଯୋଗ କରୁଥିଲା ବ୍ରିଜଟା ଭାଙ୍ଗି ଯାଇଥିଲା, ଆମକୁ ବହୁତ ଦୁଃଖ ଲାଗୁଥିଲା। ଇହାଦେ ସେ ବ୍ରିଜଟା ହେବାର୍ ଲାଗି ଗୋପପୁର ଆରୁ ମଥୁରାର ଫେର୍ ପୁଣି ସମ୍ପର୍କ ପୁରା ସୁସମ୍ପର୍କ ସ୍ଥାପନ ହେଲା, ସେଥିର୍ଲାଗି ବୋଲି ବରଗଡ଼ବାସୀ ବହୁତ ଖୁସି।
ବିକାଶ ଲାଗି ଯେନ୍ ସବୁ ଦିଗ ଉପରେ କାମ ହେବାର ବହୁତ ଜରୁରୀ, ସେ ଭିତରେ ଗୁଟେ ହେଉଛେ ଯୋଗାଯୋଗ। ଆର୍ ଗଲା କେତେ ବର୍ଷ ଭିତରେ ଓଡ଼ିଶାନେ ବନେ ବଦଲିଛେ ଚିତ୍ର, ଖାସ କରି ପଶ୍ଚିମ ଓଡ଼ିଶାନେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।